ବାଂଲାଦେଶରେ କଳିଯୁଗର ବାସୁଦେବ..ଜଗନ୍ନାଥଙ୍କୁ କାନ୍ଧରେ ଥୋଇ ବନ୍ୟା ପାଣି ପାର କରାଇଲେ। ଜନ୍ମାଷ୍ଟମୀ ଆଗରୁ ପ୍ରଭୁଙ୍କ ଅପୂର୍ବ ଲୀଳା। ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଭିଡିଓ। ଜୟ ଜଗନ୍ନାଥ। ହଟିଆ ଠାକୁର ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ, କିନ୍ତୁ ତା ପୂର୍ବରୁ ଏ କଳିଯୁଗରେ ଦେଖିବାକୁ ମିଳିଲା ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳା। ଦ୍ୱାପର ଯୁଗରେ ଯେମିତି ପିତା ବସୁଦେବଙ୍କ ମୁଣ୍ଡରେ ଯମୁନା ପାର କରିଥିଲେ ବଂଶୀଧର, ଠିକ୍ ସେମିତି ଏ କଳିଯୁଗରେ ଭକ୍ତଙ୍କ କାନ୍ଧରେ ମୁଣ୍ଡ ରଖି ବନ୍ୟା ଜଳର ନଦୀକୁ ପାର ହୋଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଜନ୍ମାଷ୍ଟମୀ ପୂର୍ବରୁ ପ୍ରଭୁଙ୍କ ଏପରି ଲୀଳା ସମସ୍ତଙ୍କ ଆଖିରେ ଭକ୍ତିର ଲୁହ ଭରି ଦେଇଛି। ସେଦିନ ଦ୍ୱାପର ଯୁଗର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଥିଲା। ରାତି 12ଟା ସମୟରେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ବିଷ୍ଣୁ। କିନ୍ତୁ କଂସ ଭୟରେ ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ଯମୁନା ଆରପାରିରେ ଛାଡ଼ି ଆସିଥିଲେ। ପ୍ରବଳ ବର୍ଷା ଆଉ ଯମୁନା ନଦୀର ଜଳସ୍ରୋତକୁ ପାର କରି ନନ୍ଦରାଜା ଓ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଜିମା ଦେଇ ଆସିଥିଲେ ବସୁଦେବ। ବାଟରେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଗୁହାରି କରି କହିଥିଲେ, ହେ କୃଷ୍ଣ, ତତେ ତୁ ହିଁ ରକ୍ଷା କର। ଏଭଳି କହି ଭରା ଯମୁନା ନଦୀ ପାର କରିଥିଲେ ପିତା ବସୁଦେବ। ଠିକ୍ ସେହିଭଳି ଦ୍ୱାପରର ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଅପୂର୍ବ ଲୀଳା ଏବେ କଳିଯୁଗରେ ମଧ୍ୟ ଦେଖିବାକୁ ମିଳିଛି। ବାଂଲାଦେଶରେ ପ୍ରବଳ ବର୍ଷା ଯୋଗୁଁ ଇସ୍କନ ମନ୍ଦିରରେ ବନ୍ୟା ପାଣି ଲହଡ଼ି ଖେଳୁଛି। କିନ୍ତୁ ଏହା ଭିତରେ ନିଜ ପ୍ରଭୁଙ୍କୁ ପାଣିରୁ ବାହାର କରିବା ପାଇଁ ଏ ଯୁଗର ବସୁଦେବ ସାଜିଛନ୍ତି ଏହି ବ୍ୟକ୍ତି। ବନ୍ୟା ପାଣିରୁ ସୃଷ୍ଟି ହୋଇଥିବା ଏହି ଛୋଟିଆ ନଦୀକୁ ଶ୍ରୀଜଗନ୍ନାଥଙ୍କୁ କାନ୍ଧରେ ନେଇ ପାର ହେଉଛନ୍ତି, ଯାହାକୁ ଦେଖି ସବୁ ଲୋକଙ୍କ ମୁହଁରେ ମଧ୍ୟ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।